ଗ୍ରାମରେ ଅଛି ପାଣି ପମ୍ପ ହାଉସ୍, ପଡ଼ିଛି ପାଣି ପାଇପ୍। ହେଲେ ଗୋଟିଏ ୱାର୍ଡକୁ ପାଣି ଯାଉଥିବା ବେଳେ ଅନ୍ୟ ୱାର୍ଡବାସୀ ପାଣି ବୁନ୍ଦାଏ ପାଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ୱାର୍ଡବାସୀ। କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗ୍ରାମରେ ଥିବା ପାଣି ପମ୍ପ ହାଉସରେ ଗ୍ରାମବାସୀ ପକାଇଛନ୍ତି ତାଲା, ଆଉ ପମ୍ପ ହାଉସ୍ ସମ୍ମୁଖରେ କରିଛନ୍ତି ବିକ୍ଷୋଭ। ଡହଡହ ଖରାରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ କରିଛନ୍ତି ଏଭଳି ପ୍ରତିବାଦ। ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ନ ଶୁଣିବାରୁ ଶେଷରେ ପାନୀୟ ଜଳ ପାଇଁ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି।
କଣ କହିବେ?
ପାଣି ନାହିଁ।
କଣ ହେଇଛି ପାଣି?
ପାଣି ପାଉନା ଆମେ, ଆଉ ହଇରାଣ ହଉଛେ। ଆଉ ପାଇପଟା ଦେଇଥିଲେ ଯେ ଖୋଲି ନେଲେ, ଆଉ ସରପଞ୍ଚ କହିଲା, ସରପଞ୍ଚ କହୁଛି ପରେ ଦେବା। ଆଉ ସେଇଠି ଜଣେ କତେ ଦେଲେ ପାଣି ପଏଣ୍ଟ ଖୋଲି, ମତେ ଦେଲେନି। କହିଲା ସରପଞ୍ଚକୁ ପଚାର, ଏରେ କହିଲେ।
ପାଣି ଆଣୁଛ କୋଉଠି?
ପାଣି କି ବେଲେ ତାଲା ସେ ପାଣି ନାହିଁ, କମ୍ପ୍ଲେନ ପକା ହେଇଛି। ହଁ, 6-7 ଦିନ ହେଲାଣି। ଆଉ ତାବାଟା ହଁ।
କେତେ ଦିନ ତାଲା ପଡିକି ରହିବ?
ଆଉ ପାଣି ନ ପାଇବା ପାଇଁ।
ପାଣି ନ ପାଇବା ଯାଏଁ ତାଲା?
ହଁ।
ସରପଞ୍ଚ ଜଣେଇଥିଲେ?
ହଁ, ଜଣେଇଛେ।
କଣ କହିଲେ?
କହିଲେ ପରେ ଦେବା, ପରେ ଆଉ କେତେ ଦିନ ମରିବେ ନା ଦେବା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।